ତୁ ରାଣୀ କଙ୍କଡ଼ାର ଝୋଳ। ଓ ଚମତ୍କାର, ବ୍ୟୁଟିଫୁଲ। ରେଡି ତ? ମାଡ଼ି ଚାଲ। ହଉଛି ସମୟ ଆମ ରଜ।
ମନ ଯାଏ ଲାଗି ଅଲଗା ପ୍ରକାର କଳା, ଯେତିକ ଚାଟୁକା ବଜାରେ ବୁଲନ୍ତି, ସରୁ ଓଠ ଦେଖି ହୁଅନ୍ତି ଭୋଳା।
ରେଡି ତ? ମାଡ଼ି ଚାଲ। ତୁ ରାଣୀ କଙ୍କଡ଼ାର ଝୋଳ। ଓ ଚମତ୍କାର, ବ୍ୟୁଟିଫୁଲ। ରେଡି ତ? ମାଡ଼ି ଚାଲ। ଆରେ, ରେଡି ତ? ମାଡ଼ି ଚାଲ। ଓ, ବହୁତ ବଢିଆ।
କଫି ପିଇଲେଣି ଆଉ।
ବହୁତ ବଢିଆ, ବହୁତ ଆନନ୍ଦ। ଖାଲି ଦେଖିଲେ ନୁହଁ, ଟେଷ୍ଟ କର, ଏନ୍ଜୟ କର, ଆନନ୍ଦ ଉପଭୋଗ।
ମୋ ଭଳି ଝିଅ ନାହାନ୍ତି ହାଟରେ, ମୋ ଭଳି ଝିଅ ନାହାନ୍ତି ହାଟରେ, ମୋ ଭଳି ଝିଅ ନାହାନ୍ତି ହାଟରେ, ସତର ଚାଲିଲା ପୁରୀ ସହର।
ଲାଷ୍ଟ ପଞ୍ଚ।
ମୋ ରାଣୀ କଙ୍କଡ଼ାର ଝୋଳ, ମୋ ରାଣୀ କଙ୍କଡ଼ାର ଝୋଳ, ଏ ରାଣୀ କଙ୍କଡ଼ାର ଝୋଳ, ମୋ ରାଣୀ କଙ୍କଡ଼ାର ଝୋଳ, ଝୋଳ, ମୋ ରାଣୀ କଙ୍କଡ଼ାର ଝୋଳ, ଏ ରାଣୀ।
ଛଡ଼େଇ ଯାଉଛୁ ଆମେ।
ରାଣୀ କଙ୍କଡ଼ାର ଝୋଳ।
ଭାଇ ଦେବୁ।
ଓ, ବହୁତ ବଢିଆ।
ଦେଇନାହାନ୍ତି, ବାଇଟ୍ ଦେଇନାହାନ୍ତି, ବାହାରେ ନବ।
ଭାଇମାନେ, ରେଡି ତ? ଆରେ, ଆସୁଛି ରଜ, କରିବ ମଉଜ, ବର୍ଷକ ଯାକ ହବ ଆନନ୍ଦ ଉଲ୍ଲାସରେ, ଆନନ୍ଦରେ ସମୟ କଟିବ, ବଢିଆ ଲାଗିବ। ଆରେ, ରେଡି ତ? ମାଡ଼ି ଚାଲ। ଓହ, ବହୁତ ବଢିଆ, ବହୁତ ବଢିଆ, ବହୁତ ଆନନ୍ଦ। ଖାଲି ଦେଖିଲେ ନୁହଁ, ଟେଷ୍ଟ କର, ଏନ୍ଜୟ କର, ଆନନ୍ଦ ଉପଭୋଗ କର, କିନ୍ତୁ ହାତ ମାରନି କୋଉଠି। ମଉଜରେ ସମୟ କଟାଅ। ଆମ ରଜ ଓଡ଼ିଶାର ପର୍ବ, ଭାରତର ପର୍ବ, ଆନନ୍ଦର ପର୍ବ। ଆସନ୍ତୁ, ମିଶିଯିବା, ଫେଣ୍ଟି ହେଇଯିବା, ଆନନ୍ଦ ଉଲ୍ଲାସରେ, ଆନନ୍ଦରେ ରଜଟାକୁ କଟେଇ ଦବା, ବର୍ଷଟାକୁ କଟେଇ ଦବା। ଧନ୍ୟବାଦ। ମ୍ୟାଡ଼ାମ, ରେଡି ତ? ମାଡ଼ି ଚାଲ। ଆନନ୍ଦରେ ହୃଦୟରୁ ଖୋଲିଦିଅ ସ୍ନେହ, ମାତି ଯାଅ, ମାଡ଼ି ଚାଲ। ଧନ୍ୟବାଦ। ମ୍ୟାଡ଼ାମ, କଣ କି? ଓ ବ୍ୟୁଟିଫୁଲ, ଚମତ୍କାର। ରାଣୀ କଙ୍କଡ଼ା ଝୋଳ ମଡ଼େଇ ଚାଲ, ଖାଇ ଚାଲ, ଆନନ୍ଦ ଉଲ୍ଲାସରେ ମିଶେଇ ଦିଅ। ଧନ୍ୟବାଦ।
କିଏ କହେ ମତେ ବଟର ପନିର, କିଏ କହେ ଦେଶୀ ଚିକେନ। ମୋ ରାଣୀ କଙ୍କଡ଼ାର ଝୋଳ, ମୋ ରାଣୀ କଙ୍କଡ଼ାର ଝୋଳ, ମୋ ରାଣୀ କଙ୍କଡ଼ାର ଝୋଳ, ମୋ ରାଣୀ କଙ୍କଡ଼ାର ଝୋଳ।
ସାଇ ସାଗର କ୍ରିଏସନ୍ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର, ସିଙ୍ଗର, ତାଙ୍କ କର୍ମକର୍ତ୍ତାମାନେ ଆଜି ମୋତେ ଡାକିଥିଲେ। ଗୋଟେ ସୁନ୍ଦର ଗୀତ ରଚନା କରିଛନ୍ତି, ମ୍ୟୁଜିକ୍ ବଢ଼ିଆ, ତାଙ୍କର ରାଇଟର ମଧ୍ୟ ବଢ଼ିଆ ଲେଖିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ମୁଁ ଶୁଣିଲି, ମୁଁ ଭାରି ଆକୃଷ୍ଟ। ରଜ ଆମର ଆସୁଛି, ଓଡ଼ିଶାର ବଡ଼ ପର୍ବ, ଚାରିଦିନିଆ ପର୍ବ। ଏ 4 ଦିନ ଆମେ ଆନନ୍ଦ ଉଲ୍ଲାସରେ ସହରଠୁ ଗାଁ ଗହଳି ପର୍ଯ୍ୟନ୍ତ, ସ୍ତ୍ରୀ ଲୋକଠୁ ବୁଢ଼ା ପର୍ଯ୍ୟନ୍ତ, କିଏ ପଶା, କିଏ ତାସ, କିଏ ପୁଚି, କିଏ ଦୋଳି, ନାନାଦି ପ୍ରକାର ଖାଦ୍ୟ ଆମେ ଖାଉ। ଶୁଖିଲା ଜିନିଷ ପ୍ରଥମ ଦିନ ଉଖୁଡ଼ା, ମୁଢ଼ି, ତା ପରଦିନ ନିରାମିଷ, ସଂକ୍ରାନ୍ତି ଆମର ଡାଲମା, କ୍ଷୀରି, ପିଠା, ଲାଷ୍ଟ ଦିନ ମାଛ ମାଂସ ଆନନ୍ଦ ଉଲ୍ଲାସରେ ଖାଇ ଯେଝା କାମରେ ଆମେ ଲାଗିଯାଉ। ଯେଉଁମାନେ ବିଜନେସମ୍ୟାନ୍ ସେତେ ବେପାରରେ ଲାଗିଯାଆନ୍ତି, ଚାଷୀମାନେ ଚାଷରେ ଲାଗନ୍ତି, ଛାତ୍ରମାନେ ପାଠ ପଢ଼ାରେ ଲାଗନ୍ତି, ଗାଁ ଗହଳି ଲୋକମାନେ ଆନନ୍ଦ ଉଲ୍ଲାସରେ କଟାନ୍ତି, ଯୁବକମାନେ ତାଙ୍କର ପାଠପଢ଼ାରେ ସମୟ ଦେଇ ଦିଅନ୍ତି। ଗୋଟେ ଆନନ୍ଦ ଉଲ୍ଲାସରେ 4 ଦିନ ପାଳନ କରୁ। ସେଇ ଉପଲକ୍ଷେ ଯେଉଁ ଗୀତଟି କରିଛନ୍ତି, ଓ ଚମତ୍କାର, ବହୁତ ବଢ଼ିଆ, ଭାରି ସୁନାମ ଅର୍ଜନ କରିବେ। ଏ ଯେଉଁ ଦଳଙ୍କୁ ମୁଁ ଦେଖିଲି, ପ୍ରାୟ 4-5ଟା ମ୍ୟୁଜିକ୍ରେ ମୁଁ ମିଶିଲାଣି, ବହୁତ ରାଇଜ୍ କରୁଛନ୍ତି, ଅଳ୍ପ ଦିନରେ ବହୁତ ନାଁ ମଧ୍ୟ କଲେଣି। ମୁଁ ଈଶ୍ୱରଙ୍କୁ ଡାକୁଛି, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ଟିମ୍ ଆହୁରି ଉଠନ୍ତୁ, ଆହୁରି କଳାକାର ସୃଷ୍ଟି କରନ୍ତୁ। ଏଇ ଯେଉଁ କ୍ଳାନ୍ତ ଜୀବନ, ଓଡ଼ିଶାବାସୀ 4.5 କୋଟି, ଭାରତରେ 140 କୋଟି ଲୋକ କ୍ଳାନ୍ତରେ, ଏଇ ମ୍ୟୁଜିକ୍ରେ ଆମ ମତ ପରିବର୍ତ୍ତନ ହଉ।
କଣ ସେ ମ୍ୟୁଜିକଟା କଣ ଟିକେ ରାଣୀ କଙ୍କଡ଼ା ଝୋଳ କଣ?
ଆପଣ କଣ ଗୀତ ଗାଇଲେ?
ରାଣୀ କଙ୍କଡ଼ା ଝୋଳ, ଚମତ୍କାର, ବଢ଼ିଆ ସେ ମ୍ୟାଡ଼ାମ୍ ଗାଇଛନ୍ତି। ଆଉ ମ୍ୟୁଜିକ୍ ଡାଇରେକ୍ଟରକୁ ଧନ୍ୟବାଦ, ସୁନ୍ଦର ମ୍ୟୁଜିକ୍ ଲଗେଇଛନ୍ତି।
ଆପଣ ତା ଦେହରେ କଣ ଗାଇଛନ୍ତି?
ମୁଁ ସେଇ ଗାଇନି, ଖାଲି ଶୁଣିଛି।
ଡାଇଲଗ।
ଆଉ କେବଳ ମାଇ କଙ୍କଡ଼ାର ଝୋଳ କହିଦେଇଛି। ଧନ୍ୟବାଦ, ମାଡ଼ି ଚାଲ।
ଏହି ରଜ ଉପଲକ୍ଷେ ଆମେ ଗୋଟେ ଆଇଟମ୍ ଗୀତ କରିବାକୁ ଯାଉଛୁ ସାଇ ସାଗର କ୍ରିଏସନ୍ ତରଫରୁ। ଆଉ ଏଥିରେ ମୁଁ ମ୍ୟୁଜିକ୍ କରିଛି, ତା ଛଡ଼ା ସୁର ଭାଇ ଏବଂ ପ୍ରତିଭା ଦାସ ଏହି ଗୀତର କଣ୍ଠ ଦେଇଛନ୍ତି। ତେଣୁ ଏ ଗୀତଟି ସମସ୍ତଙ୍କର ଆଦୃତ ହେବ ବୋଲି ଆଶା କରୁଛୁ। ଏବଂ ରଜର ତ ସମସ୍ତେ ସେଇ ଯେଉଁ ଟ୍ରାଡ଼ିସନାଲ୍ ଗୀତ କରୁଛନ୍ତି, ତେଣୁ ଏଥର ରଜର ମୁଁ ଭାବିଲି ନିହାତି ଯୁବପିଢ଼ି ପାଇଁ କିଛି ଗୋଟେ ଆଇଟମ୍ ଗୀତ କଲେ ତାକୁ ସମସ୍ତେ ଝୁମିବେ। ସୁର ଭାଇ ଯୁବ ସୁଲଭ ଗୁଣ ତାଙ୍କ ପାଖରେ ଅଛି, ଯେଉଁଥିପାଇଁ ସେଠି ତାଙ୍କୁ ଆଣିକି ଆମେ ଗୀତଟା କରିବାକୁ ଚାହିଁଲୁ। ସେ ସବୁବେଳେ ଯୁବପିଢ଼ି ପ୍ରେରଣାର ଉତ୍ସ ହୋଇକି ରହନ୍ତି ଏବଂ ସେ ଦିଅନ୍ତି। ତେଣୁ ଗୋଟେ ହୋଟେଲର ଲାଇଫ୍ ଭିତରେ ଗୋଟେ ନାରୀର ସେ ଦେଖେଇଛନ୍ତି, କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ସେମାନେ କେମିତି ଭଲ ପଇସା ରୋଜଗାର କରିପାରନ୍ତି, ଆଗକୁ କେମିତି ସେଲ୍ଫ ରିଲାଏଣ୍ଟ ହେଇପାରିବେ, ସେଥିପାଇଁ ସେ ଗୀତଟା କରାଯାଇଛି। ହଁ, ଯୁବପିଢ଼ି ସୁଲଭ ଗୁଣ ଅଛି ଏବଂ ସେଥିପାଇଁ ଅଛି। ରାତି 4ଟା ପର୍ଯ୍ୟନ୍ତ ମଧ୍ୟ ସେ ବାହାରୁ ଦେଖିଲି ଏବେ ସେ ଯୁବ ସୁଲଭ ଗୁଣ ରହିଛି। ସେଥିପାଇଁ ଆମେ ତାକୁ ଡାକିଲୁ ଯେ ଆସନ୍ତୁ, ଯୁବପିଢ଼ିକୁ ପ୍ରେରଣା ଦିଅନ୍ତୁ ଏବଂ ସିଏ ବି ନାଚୁଛନ୍ତି ଏବଂ ଯୁବପିଢ଼ି ବି ନାଚନ୍ତୁ, ନଚାନ୍ତୁ ରଜରେ। ସେଥିପାଇଁ ଚାହୁଁଛନ୍ତି ଭଲ ଜିନିଷ କରିବା ପାଇଁ।
ଆଜି ସାଇସାଗର କ୍ରିଏସନର ଅତି ସୁନ୍ଦର ଗୀତଟେ ଡବ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ଏବଂ ସୁର ଭାଇଙ୍କ ସହିତ ମୁଁ ଯେଉଁ ଗାଇଛି, ମୋତେ ବହୁତ ଖୁସି ହିଁ ଲାଗୁଛି। ଏବଂ ଆପଣମାନେ ଏଇ ରଜରେ ଗୀତଟି ନିହାତି ନାଚିବେ, ମଜିବେ, ଆପଣ ମନକୁ ବହୁତ ଛୁଇଁବ ଏଇ ଗୀତଟି। ଆଶା କରୁଛି ଆପଣମାନେ ନିହାତି ଏଇ ଗୀତରେ ମତାମତ ଦେବେ। ଭଲ ଲାଗୁ, ଖରାପ ଲାଗୁ, ଯାହା ହଉ, ଆପଣ ମତାମତ ନିଶ୍ଚିତ ଭାବରେ ଦେବେ। ଏଥିରେ ଏଇ ଗୀତରେ ମାନେ ଲୋକଙ୍କୁ ଛୁଇଁଲା ଭଳିଆ ରଜ ଉପଲକ୍ଷେ ନାଚ କୁଦ ପାଇଁକି ବହୁତ ମାନେ ଗୀତରେ ଇଏ ହେଇଛି, ଲେଖାଯାଇଛି।
ଲାଇନଟା କ'ଣ ଅଛି କୁହନ୍ତୁ। ସୁର ଭାଇ କ'ଣ କହିବେ, ତମେ କ'ଣ କହିବ?
ସୁର ଭାଇ କହିବେ କ'ଣ କି ମ୍ୟାଡ଼ାମ୍, ମୁଁ କହିବି ଏ ହୁଏ ରାଣୀ କଙ୍କଡ଼ାର ଝୋଳ। ତ ଗୀତଟି ଆପଣମାନଙ୍କୁ ଏ ପଦଟି, ଡାଇଲଗଟି ଆପଣଙ୍କୁ ବହୁତ ଭଲ ଲାଗିବ, ଏଇ ଡାଇଲଗଟି ଆଶା କରାଯାଉଛି। ତ ମୋତେ ସୁର ଭାଇଙ୍କ ମାନେ ପାଖରେ ଆଜି ଗୀତ ଗାଇଥିବାରୁ, ସୁଯୋଗ ପାଇଥିବାରୁ ମୋତେ ବହୁତ ଆନନ୍ଦିତ ଲାଗୁଛି, ଖୁସି ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗିପାରେ ମୁଁ କହିପାରୁନି। ଗୀତଟି ଆଶା କରୁଛି ବହୁତ ରଜ ପାଇଁ ବହୁତ ଭଲ ଲାଗିବ। ଏଇ ଗୀତଟି ମନକୁ ଛୁଇଁବ, ଦର୍ଶକମାନଙ୍କ ମନକୁ।
ରଜ ଉପଲକ୍ଷେ ଏକ ସୁନ୍ଦର ଆଇଟମ୍ ସଙ୍ଗ ପ୍ରସ୍ତୁତ କରାଯାଇଛି। ଏଥିରେ ଆମର ଫିମେଲ୍ ଭର୍ସନ୍, ଫିମେଲ୍ ଭଏସ୍ରେ ଦେଇଛନ୍ତି ମିସ୍ ପ୍ରତିଭା ଦାସ ଏବଂ ମେଲ୍ ଭର୍ସନ୍, ମେଲ୍ ଭଏସ୍ରେ ଅଛନ୍ତି ସୂର୍ଯ୍ୟ ରାଉତରାୟ। ରଜ ଉପଲକ୍ଷେ ଏହି ଗୀତଟିକୁ ତିଆରି କରାଯାଇଛି। ଏହି ଗୀତଟିକି ଆପଣ ବହୁତ ଭଲ ଲାଗିବ ଏବଂ ଏହି ଗୀତଟା ଶୁଣିଲେ ଆପଣ ନାଚିବେ।
ଆପଣ ରାଣୀ କଙ୍କଡ଼ା ଆପଣଙ୍କ ମନକୁ କାହିଁକି ଆସିଲା?
ରାଣୀ କଙ୍କଡ଼ା ଝୋଳ କାହିଁକି ନା, କାରଣ ରାଣୀ କଙ୍କଡ଼ାର ଝୋଳଟା ବହୁତ ଟେଷ୍ଟ ଲାଗେ, ସମସ୍ତେ ଏହାକୁ ପସନ୍ଦ କରନ୍ତି। ତେଣୁ ଏଇଟାକୁ ମୁଁ ଆଇଟମ୍ରେ ରାଣୀ କଙ୍କଡ଼ା ଝୋଳ ବୋଲି ରଖିଛି।
କ'ଣ କ'ଣ ରହିଛି କନସେପ୍ଟ? କେମିତି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ କେମିତି ଗ୍ରହଣ ଲାଗିବ?
କନସେପ୍ଟ କ'ଣ ରହିଛି ଆକ୍ଚୁଆଲି?
ହାତ ବସୁଛି।
କନସେପ୍ଟ ରହିଛି ଆକ୍ଚୁଆଲି, ସମସ୍ତେ ଆଜିକାଲିକା ଯୁବପିଢ଼ି ଯେଉଁମାନେ ଯେଉଁ ଯେଉଁ ଗୀତକୁ ସବୁ ପସନ୍ଦ କରନ୍ତି, ତା ଉପରେ ବେସ୍ କରି ଗୀତରେ ଲେଖା ହେଇଛି। ତେଣୁ ଗୀତଟି ହେଉଛି ଆମର ଗୋଟେ ହୋଟେଲ କନସେପ୍ଟ ଅଛି। ଗୋଟେ ହୋଟେଲ ଭିତରେ ବାର ଡ୍ୟାନ୍ସର ଟାଇପ୍ର ଆମର ଯେଉଁ ସେ ନାଚିବେ ଏବଂ ସମସ୍ତେ ଯେତେ ଇଏ କଷ୍ଟମର ମାନେ ଏହାକୁ ଦେଖି ଏନ୍ଜୟ କରିବେ।
ସୁର ରାଉତରାୟ ଖାଲି ଭଏସ୍ ଦେଇଛନ୍ତି ନା ଅଭିନୟ ବି କରିଛନ୍ତି?
ନା, ଏଥିରେ ଅଭିନୟ ବର୍ତ୍ତମାନ ଖାଲି ଭଏସ୍ ଦେଇଛନ୍ତି।
ଭଏସଟା କ'ଣ ଦେଇଛନ୍ତି ଏଥିରେ?
ଭଏସ୍ ଦେଇଛନ୍ତି ତାଙ୍କର ଯେଉଁ ବହୁତ ଚର୍ଚ୍ଚିତ ଭଏସ୍ ତାଙ୍କର ସବୁ ରହୁଛି, ମାଡ଼ି ଚାଲ, ବିୟୁଟିଫୁଲ୍, ଏମିତି କେତେ ଗୁଡ଼ିଏ ଆଉ ଦୁଇ ତିନିଟା ଏମିତି ଭଏସ୍।
ଆଠୁ ଅଲଗା ଆଉ କ'ଣ ଦେଇଛନ୍ତି ଭଏସ୍?
ନାଇଁ, ଏ ଗୀତରେ ସୁର ଭାଇଙ୍କୁ ଲକ୍ଷ୍ୟ କରିକି ଲେଖା ହେଇଛି କି?
ତାପରେ ଏଥିରେ ଅଛି ମ୍ୟାଡ଼ାମ ତୁମେ କ'ଣ କି, ଏଇ ଗୀତଟା ବି ରହିଛି।
ନାଇଁ, ସୁର ଭାଇଙ୍କୁ ଲକ୍ଷ୍ୟ କରିକି ଏଭଳି ଗୀତ ଲେଖା ହେଇଛି କି ଆପଣ?
ନାଇଁ, ତାଙ୍କୁ ଲକ୍ଷ୍ୟ କରି କିଛି ନାହିଁ। ଆକ୍ଚୁଆଲି ଆମେ ସୁର ଭାଇଙ୍କୁ ବହୁତ ଭଲ ପାଉ, ତେଣୁ ତାଙ୍କୁ ଆମେ ଚାହିଁଲୁ ତାଙ୍କୁ ଆମେ ଟିକେ ଆଡ଼୍ କରିକି ଗୋଟେ ଗୀତଟା କଲେ।
ସୁର ଭାଇକି ଆପଣ ଆଇଟମରେ ନେବା ପାଇଁ କାହିଁକି ଭାବିଲେ? କ'ଣ ଅଛି?
ଯେହେତୁ ଆମର ସେ ଗୋଟେ ତାଙ୍କର ଭଏସ୍, ଏ ଯେଉଁ ଡାଇଲଗ ଗୁଡ଼ିକ ଗୋଟେ ଗୋଟେ ବହୁତ ଚର୍ଚ୍ଚିତ ଅଛି, ତେଣୁ ଏଇ ଡାଇଲଗଟାକୁ ଆମେ ଆ ଭିତରେ ଆଡ଼୍ କଲେ ଆମର ବି କିଛି।
ସେ ତ ବୟସ ଅଧିକା ହେଇଗଲାଣି ଆଇଟମରେ।
ନାଇଁ, ବୟସ ଅଧିକା ହେଲେ ବି କ'ଣ ହବ, ତାଙ୍କର ତ ସେଇ ମନ ଅଛି ସମସ୍ତଙ୍କ ପ୍ରତି, ଏଇଭଳିଆ ତାଙ୍କର ଟିକେ ମଜାଳିଆ କଥାବାର୍ତ୍ତା, ତେଣୁ ଆମେ ତାଙ୍କୁ ଡାକିଛୁ ଆଉ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।